150 ଲିଟର ଦେଶୀ ମଦ ଜବତ ସହ ଜଣଙ୍କୁ ଗିରଫ। ଗିରଫ ପରେ ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କୁ ଗାଳିଗୁଲଜ। ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ପୋଲିସର ଅତର୍କିତ ଚଢ଼ଉ ବେଳେ ବ୍ରାହ୍ମଣୀ ନଦୀ ପାଖ ତଳ କାଶୀପୁର ଗ୍ରାମରୁ 150 ଲିଟର ଦେଶୀ ଚୋରା ମହୁଲି ମଦ ସହ ଜଣକୁ ମାଡ଼ି ବସିଥିଲା ନିହାଲ ପ୍ରସାଦ ପୋଲିସ। ସେ ହେଉଛି ଶିବ ତରାଇ, ପିତା ଭ୍ରମର ତରାଇ ଓ ଶିବଙ୍କ ବାପା ଜଣେ ୱାର୍ଡ ସଭ୍ୟ ମଧ୍ୟ ଅଛନ୍ତି। ତେଣୁ ଏହିପରି ଲୋକମାନେ ଏମିତି ଚୋରା ମଦ ବେପାର କରିବାର ସାହସ ପାଉଛନ୍ତି କେଉଁଠୁ? ନା ନିଜେ ନିଜକୁ ରାଜା ମଧ୍ୟ ଭାବି କରୁଛନ୍ତି କାମ। ପୋଲିସ ଶିବକୁ କାବୁ କରିବା ସମୟରେ ଆଉ ଜଣେ ମଦ ମାଫିଆ ସୁଶାନ୍ତ ଖସି ପଳାଇଥିବା ମଧ୍ୟ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସୁଶାନ୍ତ ମଧ୍ୟ ହେଉଛି ଉକ୍ତ ୱାର୍ଡ ସଭ୍ୟଙ୍କର ଜ୍ୱାଇଁ। ଏଥିରୁ ଜାଣିପାରୁଥିବେ କେମିତି ଚାଲିଛି ଚୋରା ଦେଶୀ ମହୁଲି ମଦର କାରବାର। ନିହାଲ ପ୍ରସାଦ ଥାନାର କେସ୍ ନମ୍ବର 11 TTD 14/1/2026ରେ କେସ୍ କରି ମଦ ମାଫିଆ ଶିବକୁ କୋର୍ଟ ଚାଲାଣ କରିଛି। ଦେଖିବାକୁ ବାକି ରହିଲା ଶିବଠାରୁ ଆହୁରି ବଡ଼ ମାଫିଆମାନେ କେବେ ଧରାଯାଉଛନ୍ତି ନା ଖୁଲାମ ଖୋଲା ଦିନ ଦ୍ୱିପହରେ ବେପାର କରି ଅବକାରୀ ପୋଲିସ ଓ ନିହଲ ପ୍ରସାଦ ପୋଲିସକୁ ଚକମା ଦେଇ ଚାଲୁ ରଖୁଛନ୍ତି। ଆଉ ଟିକେ ଶୁଣି ନିଅନ୍ତୁ ଏଇ ଶିବର କଲ୍ ରେକର୍ଡ କ'ଣ କହୁଛି ଓ ସେ ଆମ ପ୍ରତିନିଧିଙ୍କୁ କେମିତି ସିଧାସଳଖ ଧମକ ଦେଉଛି।
ହ୍ୟାଲୋ।
ହଁ ଭାଇ।
ହଁ।
ମୁଁ କହିଲି ଭାଇ, ଯୋଉ ଭିଡିଓଟା କରିକିନି ପଠେଇଛ ଫେସବୁକ ରେ ଅପଲୋଡ କର। କଣ ପାଇଁ?
କଣ?
କଣ ପାଇଁ?
କଣ ପାଇଁ ମାନେ?
ତ ଭିଡିଓଟା କାଇଁ କରିଥିଲ?
କଣଟା କଣ ମହୁଲ ଭିଡ଼ିଓ ହେଇଛି କି?
ଆଉ କଣ ଭିଡିଓ ଲେଖିକି ପଠେଇଛ ମୁହୁଲି ଦିନ ଦ୍ୱିପହରେ?
ହଁ। ହଁ।
କଣ ପାଇଁ?
ହେରା କଣ ଯାଉଥିଲା ସେଥିରେ କି?
ଆରେ ଆମେ ଚାଉଳ ନଉଥିଲୁ।
କଣ?
ଚାଉଳ।
ହଁ, ଚାଉଳ ନଉଥିଲ ଆଉ କଣ?
ତମେ ଭିଡିଓ ପଠେଇଲେ ମାନେ ଆମକୁ ଧରେଇଦବ ନା କଣ?
କଣ?
ଭିଡିଓ ପଠେଇଲେ ଧରେଇଦବ ନା କଣ? ଆରେ ଭିଡିଓ ପୋଷ୍ଟ କରୁଛ କଣ ପାଇଁ?
କଣ ପାଇଁ ମାନେ?
କଣ ପାଇଁ ନା କଣ ମାନେ?
ଓଡ଼ିଆ ଆସୁନୁ ଏଠିକି।
କୋଉଠିକି?
ଏଠିକି ଆସେ।
କୋଉଠିକି ଯିବି କହିଲ?
ଏଠିକି ଆସୁନୁ, ମୁଁ ସେଇଠି ଅଛି।
ତମ ଘର କତିକି ଯିବି?
ହଁ, ଆସେ।
ହଁ, ମୁଁ ଯାଉଥା।
ଆସେ।